ଆଜି ହେଉଛି ଜୁଲାଇ 2 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାସନ କାର୍ଡକୁ ନେଇ ବଡ଼ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC କରାଇ ନାହାନ୍ତି, ସେମାନଙ୍କୁ ଆସନ୍ତା ମାସଠାରୁ ଚାଉଳ ପ୍ରଦାନ କରାଯିବ ନାହିଁ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ ପାଖାପାଖି 21,58,000 ହିତାଧିକାରୀ ରାସନ କାର୍ଡର eKYC କରାଇ ନାହାନ୍ତି। ତେଣୁ ସେମାନଙ୍କୁ ଆସନ୍ତା ମାସରୁ ରାସନ କାର୍ଡରେ ଚାଉଳ ମିଳିବ ନାହିଁ। ଏହା ସହିତ ଯଦି କୌଣସି ବ୍ୟକ୍ତି ଆସନ୍ତା ଗୋଟିଏ ମାସ ମଧ୍ୟରେ ରାସନ କାର୍ଡର eKYC କରାଉନାହାନ୍ତି, ତେବେ ସେମାନଙ୍କୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ରାସନ କାର୍ଡରେ ଚାଉଳ କିମ୍ବା ଗହମ ପ୍ରଦାନ କରାଯିବ ନାହିଁ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯଦି କୌଣସି ବ୍ୟକ୍ତି 3 ମାସ ମଧ୍ୟରେ ରାସନ କାର୍ଡର eKYC କରାଉନାହାନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଓଡ଼ିଶାରେ ସମୁଦାୟ 2 କୋଟି 10 ଲକ୍ଷ ଲୋକଙ୍କ ପାଖରେ ରାସନ କାର୍ଡ ରହିଛି। ସେଥିମଧ୍ୟରୁ 2 କୋଟିରୁ ଅଧିକ ଲୋକ ରାସନ କାର୍ଡର eKYC କରାଇ ନେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 21,58,000 ହିତାଧିକାରୀ ରାସନ କାର୍ଡର eKYC କରାଇ ନାହାନ୍ତି। ଯେଉଁ ଲୋକମାନେ ରାସନ କାର୍ଡର eKYC ଏ ପର୍ଯ୍ୟନ୍ତ କରାଇ ନାହାନ୍ତି, ସେମାନେ ଆସନ୍ତା ଏକ ମାସ ମଧ୍ୟରେ ରାସନ କାର୍ଡର eKYC କରାଇ ନିଅନ୍ତୁ। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଖାପାଖି ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତ ସୋମବାରଠାରୁ ଆସନ୍ତା ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେଉଥିବାରୁ ଗତ ସୋମବାରଠାରୁ ଆସନ୍ତା ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ଏହି ଚାରୋଟି ଜିଲ୍ଲାର ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଆଜିଠୁ ବୃଦ୍ଧି ପାଇଲା ଟ୍ରେନ୍ ଟିକେଟର ମୂଲ୍ୟ। ବିଶେଷ କରି ସେକେଣ୍ଡ ଏସିରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନଙ୍କୁ ପ୍ରତି କିଲୋମିଟର ପିଛା 50 ପଇସା ଅଧିକ ଦେବାକୁ ପଡ଼ିବ। ଏହା ସହିତ ଯଦି କୌଣସି ବ୍ୟକ୍ତି 500 କିଲୋମିଟରରୁ କମ୍ ଯାତ୍ରା କରୁଛନ୍ତି, ତେବେ ତାଙ୍କୁ କୌଣସି ଅଧିକ ଅର୍ଥ ପ୍ରଦାନ କରିବାକୁ ପଡ଼ିବ ନାହିଁ। କିନ୍ତୁ କୌଣସି ବ୍ୟକ୍ତି 500 କିଲୋମିଟରରୁ 1500 କିଲୋମିଟର ମଧ୍ୟରେ ଯାତ୍ରା କରୁଛନ୍ତି, ତେବେ ସେମାନଙ୍କୁ 5 ଟଙ୍କା ଅଧିକ ଦେବାକୁ ପଡ଼ିବ। ସେହିପରି ଯଦି କୌଣସି ବ୍ୟକ୍ତି 1500ରୁ 2500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତେବେ ସେମାନଙ୍କୁ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ସେହିପରି ଯଦି କୌଣସି ବ୍ୟକ୍ତି 2500 କିଲୋମିଟରରୁ 3000 କିଲୋମିଟର ମଧ୍ୟରେ ଯାତ୍ରା କରୁଛନ୍ତି, ତେବେ ସେମାନଙ୍କୁ 15 ଟଙ୍କା ଅଧିକ ଦେବାକୁ ପଡ଼ିବ। ସେହିପରି ସ୍ଲିପର କ୍ଲାସରେ ପ୍ରତି କିଲୋମିଟର ପିଛା ଅଧା ପଇସା ବୃଦ୍ଧି କରାଯାଇଛି। ଭାରତରେ ଯାତାୟାତ କରୁଥିବା ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକର ସେକେଣ୍ଡ ଏସି, ସ୍ଲିପର ଏବଂ ଫାଷ୍ଟ ଏସିରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନଙ୍କୁ ପ୍ରତି କିଲୋମିଟର ପିଛା 1 ପଇସା ଦେବାକୁ ପଡ଼ିବ। ସେହିଭଳି ଥାର୍ଡ ଏସି ଏବଂ ଥାର୍ଡ ଇକୋନୋମିରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଏହି ନିୟମକୁ ଜୁଲାଇ ମାସ 1 ତାରିଖରୁ ସାରା ଭାରତରେ ଲାଗୁ କରିଛି ରେଳ ବିଭାଗ। ନମ୍ବର 5, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। 3 ବର୍ଷ ବ୍ୟବଧାନ ପରେ ଏକ ମାଇ ଆନାକୋଣ୍ଡା ସାତୋଟି ଶାବକ ଜନ୍ମ ଦେଇଛି। ସମସ୍ତ ଶାବକର ରଙ୍ଗ ହଳଦିଆ ରହିଛି। ମା ଆନାକୋଣ୍ଡା ସହିତ ଶାବକମାନେ ସୁସ୍ଥ ରହିଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଶାବକ ଜନ୍ମ ହେବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆନାକୋଣ୍ଡା ସଂଖ୍ୟା 14କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଦୁଇଟି ଅଣ୍ଡିରା, ଦୁଇଟି ମାଇ ଏବଂ 10ଟି ଛୁଆ ହଳଦିଆ ଆନାକୋଣ୍ଡା ରହିଛନ୍ତି। ବର୍ତ୍ତମାନ ଏହି ନୂଆ ଶାବକମାନେ ଜନ୍ମ ହେବା ପରେ ନନ୍ଦନକାନନରେ ଦୁଇଟି ବୟସ୍କ ଆନାକୋଣ୍ଡା ରହିଥିବା ବେଳେ ଦୁଇଟି ବୟସ୍କ ମାଇ ଆନାକୋଣ୍ଡା ରହିଛନ୍ତି। ସାତଟି ଆନାକୋଣ୍ଡାକୁ ନେଇ ଶାବକ ଆନାକୋଣ୍ଡାଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ନନ୍ଦନକାନନରେ ହଳଦିଆ ରଙ୍ଗର ଆନାକୋଣ୍ଡାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ଜମୁଛି।